ସକାଳୁ ସକାଳୁ ଉଠିକି ଦେଖ, ସୂର୍ଯ୍ୟ ଦେବତା ପୁରା ଜୋରରେ ଉଜ୍ଜଳ ଦେଲେଣି। ଆଉ ଏବେ ଉଠିକି ଯିବା ଟିକେ ବାରିଆଡ଼େ ବୁଲି ଆସିବା। ଇଏ ହେଲା ଆମର ବାରି ନୁହଁ ତ, ମିନି କିଚେନ୍ ଗାର୍ଡ଼େନ୍, ମାନେ ଆମ ଘର ପଛପଟେ ଯେଉଁଠି ଆମର ମାନେ ବିଭିନ୍ନ ପ୍ରକାର ଫୁଲ, ଫଳ, ପନିପରିବା ସବୁ ଲାଗିଛି। ସବୁ କଖାରୁ, ନଡ଼ିଆ, ଫୁଲ ଗଛ ବି ଲାଗିଛି, ସବୁ ପ୍ରକାର ଫୁଲ। ଇଏ କଣ ବେଲ ଗଛ ଶୋଇ ପଡ଼ିଛି, ବାহ! ଆଉ ଏଟା ହେଲା ଲେମ୍ବୁ, ଭଣ୍ଡା ଗଛ ଦେହରେ ନଡ଼ିଆ ଗଛ। ନା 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 ନା, ଡିଷ୍ଟାନ୍ସରେ ଅଛି, ଦୂରରୁ ଯେମିତି ଦେଖାହେଲା। ଏଇଟା କ'ଣ? ଲେମ୍ବୁ ଗଛ। ଆଉ ଏଇଟା ହେଲା ସେପ୍ଟା ଗଛ। ସବୁ ପ୍ରକାର ଫୁଲ, ଫଳ, ସବୁ ଗଛ ଲାଗିଛି। ଯାହା ଖୋଜିବ ସବୁ ମିଳିବ।
चल झूठा।
ଏତେ ସୁନ୍ଦର ସଫା, ଇଚ୍ଛା ତ ହେଉଛି ଶୋଇପଡ଼ିବ। ଆମର ଧନିଆ ବୁଣା ହେଇଥିଲା, ଟିକେ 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 ଉଠିଗଲାଣି। ଆଉ କିଛି ଦିନ ପରେ ପୁରା ବଡ଼ ହେଇଯିବ, ତାପରେ ନେଇକି ତାକୁ ଖାଇଦେବା। ଆଉ ଶାଗ ବି ବୁଣା ହେଇଥିଲା, ଉଠିଗଲାଣି। ମୂଳା ବି ଉଠିଲାଣି। ଆଉ କିଛି ଦିନ ପରେ ସବୁ ବଡ଼ ହେଇଯିବେ। ଫ୍ରେଶ୍ ଫ୍ରେଶ୍ ତୋଳିକି ନେଇ ଖାଇବାର ଯେଉଁ ମଜା, ବହୁତ ଟେଷ୍ଟି ଲାଗେ, ଯେଉଁଟାକି ବଜାରରୁ କିଣିକି ଆଣିଲେ ବୋଧେ ସେମିତି ଲାଗେନି। ଏସବୁ ଲଙ୍କା ଗଛ ଛୋଟ ଛୋଟ ହେଇନ୍ତି, ବହୁତ ଦିନ ଲାଗିବ ଉଠିବା ପାଇଁକା। ଏସବୁ ଲେମ୍ବୁ, ପନିର ଗଛ ବି ଲାଗିଛି। ଏଠି ସବୁ ମଞ୍ଜି ବୁଣା ହେବା ପାଇଁକା ପଟାଳି ରେଡ଼ି ହେଇଯାଇଛି, ଖାଲି ମଞ୍ଜି ବୁଣା ହେବ ଆଉ କିଛି ଦିନ ଗଲେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଧମାକେଦାର ଭିଡ଼ିଓ ସହ। ବାଏ ବାଏ। ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ବି କରିଦିଅ।